ବର୍ତ୍ତମାନ ଆମ ଗାଡ଼ି ବାହାରିଲା।
ଟୋକା କରିକି ଟିକେ
ଆମ ଗାଡ଼ି ଏବେ ବାହାରିଲା, ଷ୍ଟାର୍ଟ ହେଇଗଲା। କଳାକାରମାନେ ଆମର ବସିଛନ୍ତି। ଆମ କୃଷ୍ଣ ଭାଇ ବସିଛନ୍ତି, ସିଙ୍ଗର ଭାଇମାନେ ବସିଛନ୍ତି, ଅର୍ଗାନ ସାର୍ ବସିଛନ୍ତି, ଆମର କମେଡ଼ି କିଙ୍ଗ ବସିଛନ୍ତି, ହିରୋ ସବୁ ବସିଛନ୍ତି।
ହଁ, ସେଇଗୁଟା ସେଇଠି ଥୋଉଛି ବୋଲିକା ସୁବିଧା ହଉଛି।
ଜୟ ଜୟ ଜୟ। ଏବେ ସ୍ଲୋଗାନ ଦିଆ ଚାଲିଛି। ଆମ ଗାଡ଼ି ଏବେ ସ୍ଲୋଗାନ ଦିଆ ଚାଲିଛି। ଗାଡ଼ି ଚାଲିଛି ତା ଗନ୍ତବ୍ୟ ସ୍ଥଳକୁ। ଆମେ ଏବେ ଆଜି ନୂଆପଡ଼ା ଯାଉଛୁ। ବର୍ତ୍ତମାନ ଆମ ପାର୍ଟି ଆଜି ସିଫ୍ଟିଂ ହେଉଛି। ଏ ଟେଣ୍ଟ ସବୁ ଖୋଲାଖୋଲି ଚାଲିଛି। ଆମର ଗାଡ଼ି ସବୁ ଲୋଡ଼ ସରିଲାଣି, ଅଧା ବାଉଁଶ ଲୋଡ଼ ଚାଲିଛି। ଏଠି ଚେୟାର ଗାଡ଼ି, ଇଏ ଆମର ଚେୟାର ଗାଡ଼ି। ଚେୟାର ଗାଡ଼ି ଆମର ଲୋଡ଼ ହେଇକି ଛିଡ଼ା ହେଇଛି। ଏଠି ଆମର ଡ୍ରାଇଭର ଭାଇ ବେହେରା ବାବୁ ବସିଛନ୍ତି। ତାଙ୍କ ପାଖରେ ତାଙ୍କ ସାଇଡ଼୍ ହେଲ୍ପର ଛିଡ଼ା ହେଇଛନ୍ତି। ଦେଖିଦିଅନ୍ତୁ, ସେ ଫୋନ୍ରେ ବର୍ତ୍ତମାନ ବ୍ୟସ୍ତ। ଏ ମନ ଦୁଃଖରେ ଛିଡ଼ା ହେଇଛନ୍ତି, କେତେବେଳେ ଯିବ। ତମକୁ ଦେଖାଯିବନି। ଏ ହେଉଛି ସେଇ ସ୍କୁଲ, ଯେଉଁ ସ୍କୁଲ ଆମେ ଏବେ ଛାଡ଼ିବୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁର୍ଲା। ମୁଁ ଏବେ ଯାଉଛି ଆପଣମାନଙ୍କୁ ଦେଖିବା ଲାଗି ମେସ୍କୁ। ଆଉ ମେସ୍ରେ ବର୍ତ୍ତମାନ କ'ଣ ଚାଲିଛି ଆପଣମାନେ ଦେଖିବେ। ବର୍ତ୍ତମାନ ଆମ ସବୁ କଳାକାରମାନେ ଖାଇବା ପାଇଁ ମେସ୍ରେ ବ୍ୟସ୍ତ। ଏ ଦେଖନ୍ତୁ, ଆମର ସବୁ କଳାକାରମାନେ ମେସ୍ରେ ବସି ଖାଉଛନ୍ତି। ଏଇ ବସି ସବୁ ଖାଉଛନ୍ତି। ଆମର ମେନ୍ ଡ୍ୟାନ୍ସର ହାତ ହଲାଉଛନ୍ତି।
ନେ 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 ଭାଇ, ଖାଇନ, ଖାଉ ଖାଉ ଖାଉ।
ଆମର ଏବେ ରୁଟି ଚାଲିଛି। ଖିଆ ସରିଲା ପରେ ଆମର ସିଫ୍ଟ ହେବ। ଆମର ପ୍ରଚାର ଗାଡ଼ି। ଆମର ରାତି ପାଇଁ ଏଠି ରୁଟି କରାହେଉଛି। ଆମର ମେନ୍ ପୂଜାରୀ କରୁଛନ୍ତି। ନାଁଟା କ'ଣ କହିଦେଲ? ହଁ, ଚକ୍ରଧର ବାବୁ ବର୍ତ୍ତମାନ ରୁଟି କରୁଛନ୍ତି। ଦେଖନ୍ତୁ, ଇଏ ଆମ ରାତି ଖିଆ ଯିବ। ଆମେ 500 କିଲୋମିଟର ଆଜି ଯିବୁ। ରୁଟି ଏବେଠୁ ହେଉଛି। ଆମେ ଗଲେ ରାତିର ଯେଉଁଠି ରେଷ୍ଟ ନେବୁ, ସେଇଠି ଖିଆଯିବ। ରୁଟି ଖିଆ ଚାଲିଛି। ସବୁ କଳାକାରମାନେ ବସି ଖାଉଛନ୍ତି ଏଠି। କଳାକାରମାନେ ଖାଇସାରିଲା ପରେ ଆସିକି ସବୁ ବାସନ ଧୁଆ ଧୁଇ ଚାଲିଛି। ସେଠି ମଉସା ପୂଜାରୀ ଆମର ଧୋଉଛନ୍ତି। ବର୍ତ୍ତମାନ ଆମର କିଛି ଆର୍ଟିଷ୍ଟ ମାନେ ଖାଇକି ଆସିକି ବାରଣ୍ଡାରେ ଛିଡ଼ା ହେଇଛନ୍ତି। ମାନେ ଭିଲିଆନଙ୍କ ରୁମ୍ ସାମ୍ନାରେ ଅଛନ୍ତି, କାରଣ ଭିଲିଆନଙ୍କ ରୁମ୍ ସାମ୍ନାରେ ଅଛନ୍ତି। ଏ ଦେଖନ୍ତୁ, ଏ ଭିଲିଆନ ଆମର ତ ସେ ହେଉଛନ୍ତି ଆନନ୍ଦ ବାବୁ। ତାଙ୍କ ସାଇଡ଼ରେ ଛିଡ଼ା ହେଇଛନ୍ତି। ତା ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଆମର ଶୁକ ବାବୁ। ଇଏ ବି ଜଣେ ଭିଲିଆନ ଆର୍ଟିଷ୍ଟ। ଇଏ ଆମର ବାବା, ଯାହାକୁ ଦ୍ୱିତୀୟ ରବି ଶତପଥୀ ବୋଲି କହନ୍ତି। ଆଉ ମାମା ବାପା ଆମର ଯେଉଁ ନାୟିକା, ସେ ବର୍ତ୍ତମାନ ମନ ଦୁଃଖରେ ବସିଛନ୍ତି। ସେ ଖାଇନାହାନ୍ତି। କ'ଣ ତମେ ଇଏ ଖାଇନାହାନ୍ତି? ଆମ
ଖାଉଛି ଅଣ୍ଡାଟାକୁ ଦେଖ।
ହଁ।
ଅଣ୍ଡା ଦେଖ।
ସେ ପିଲା ନାଁ ତ ମୁଁ ଜାଣିନି। ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ ଏବେ ଖାଉଛି। ଦେଖନ୍ତୁ, ସେ କ'ଣ ସେ ଅଣ୍ଡା ଖଟା ହେଇଛି, ଘାଣ୍ଟ, ଡାଲି ଏସବୁ ଖାଉଛି।
ଆଉ ଦେଖନ୍ତୁ, ସେ ଓନି ପକେଇକି ବସିଛି, ଓନି ପକେଇକି ବସିଛି। ଏଇଟା ଦେଖିଛନ୍ତି।
ଆକୁ ଆମର ଯାତ୍ରା ଜଗତର ଆଇଟମ୍ ଗାର୍ଲ ସୀମା ଆପା ଦେଖନ୍ତୁ। ଅନା ଅନା, ଆଡ଼େ ଅନା ଟିକେ। ହଁ, ତଲେ। ହଁ, ସୀମା ଆପା। ଆଚ୍ଛା, ୟା ପରେ ମୁଁ ଆପଣମାନଙ୍କୁ ବସ୍ ପାଖକୁ ନେଉଛି।
ତାପରେ ମୁଁ ଦେଖୁଛି ଭିଡ଼ିଓ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆମ ଗାଡ଼ି ସିଫ୍ଟିଂ ଆରମ୍ଭ ହେଲା। ବସ୍ ଭିତରେ କଳାକାରମାନେ ବସୁଛନ୍ତି। କଳାକାର ବସ୍ ଭିତରେ ବସି ସାରିଲେଣି।
ଛାଡ଼ି ଦେଇ ଖଇନି ନା।
ଦେଖନ୍ତୁ। ଗାଡ଼ିଟା ଷ୍ଟାର୍ଟ ଅଛି।
ଆସିନି ବାଜା।
ହୟ ହୟ, ନିଅ ଖାଇକି।
ଆସିନି।
ଆଜ୍ଞା, ହଁ, ସବୁଦିନ ଛାଡ଼ୁଛି, ସବୁଦିନ ଛାଡ଼ୁଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆମର ଷ୍ଟାର୍ଟ ହେଲା। ଆମେ 550 କିଲୋମିଟର ଯିବୁ, କେଉଁଝର ଯିବୁ, ତିନିଟା ଘାଟି ପାରିକି ଯିବୁ। ପ୍ରତ୍ୟେକ ଜାଗାରେ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖେଇବି ତ।
ସମସ୍ତ କଳାକାରକୁ ଦେଖନ୍ତୁ।
ଯାଉଛି ଯାଉଛି ଯାଉଛି।
ଦେଖନ୍ତୁ।
ଚାରି ଆଗକୁ ଦେବା କଥା, ସେଠି ଦଉନି।
ବର୍ତ୍ତମାନ ଆମେ ଆସିକି ରେଙ୍ଗାଲି କ୍ୟାମ୍ପରେ ପହଞ୍ଚିଛୁ। ରାସ୍ତାରେ ଆମର ଗାଡ଼ି ରହିଛି ଚାହା ପିଇବା ପାଇଁ। ସବୁ କଳାକାରମାନେ ଚାହା ପିଇବା ଯାଇଛନ୍ତି। କିଛି କଳାକାର ଗୋଟେ ଛିଡ଼ା ଏଠି କପଡ଼ା କିଣୁଛନ୍ତି। ଆଚ୍ଛା ଭାଇ, କ'ଣ ଏଠି ଛିଡ଼ା ହେଇଛୁ, କ'ଣ ପାଇଁ ଟିକେ କହିଲେ?
ପ୍ୟାଣ୍ଟ ସାର୍ଟ କିଣୁଛୁ ବା।
Pant shirt.
ରାସ୍ତାର ମାଲ ଶସ୍ତାରେ କିଣା ହଉଛି।
ଆଚ୍ଛା, ଚା ପିଇବା ପାଇଁ ଗାଡ଼ି ରହିଛି, ବସ୍ ରହିଛି, ତମେ ଏଠି ଡ୍ରେସ୍ କିଣୁଛ। କ'ଣ ଚା ଫା ପିଆ ହେଲା ନା ନାହିଁ?
ଚା ପିଆ ହେଲା, ଆଉ ଖିଆ ପିଆ ହେଇନି।
ଆଚ୍ଛା, ଠିକ୍ ଅଛି। ଆଉ ଆସ ଆସ। ଆଉ କିଛି ଆମର କଳାକାରମାନେ ରାସ୍ତାରେ ଏମିତି ଜଳଖିଆ ଖାଉଛନ୍ତି। ଆଉ କିଛି ଗାଡ଼ି ପାଖକୁ ଗଲେଣି। ଆମକୁ ପହଞ୍ଚିବା ପାଇଁ ଆହୁରି ଢେର ଢେର ବାଟ ବାକି ଅଛି। ହଁ, ଏଠି କିଛି ଆମର ଦୋକାନର କଳାକାରମାନେ ବି ଖାଉଛନ୍ତି। ଆମର ସେଠି ପିଲାମାନେ ବି କିଛି ଜଳଖିଆ ଖାଇକି ଜଳଖିଆ ନେଇକି ବି ଆସୁଛନ୍ତି ବସ୍ ପାଖକୁ। ବସ୍ ଛାଡ଼ିବା ଟାଇମ୍ ହେଇଗଲାଣି। ଏ ଆମର କଳାକାର ଆଗରେ ଚାଲିଛନ୍ତି। କିଏ ଚାହା ଧରିଛି, କିଏ ପାର୍ସଲ ଧରିଛି। ଏ ଆମର ପିଲା ଯାଇଥିଲେ। କ'ଣ ପିଲାମାନେ ଆଣିଲ, କିଛି କୁହ ଟିକେ, କ'ଣ ଜଳଖିଆ ନେଇକି ଆସିଲ?
ବର୍ତ୍ତମାନ ଗାଡ଼ି ତ ଲେଟ୍ରେ ଛାଡ଼ିଲା, ଭୋକ ଲାଗିଛି, କ'ଣ କରିବା, ଜଳଖିଆ ଖାଉଛି ଆଉ।
ଠିକ୍ ଅଛି। ଇଏ କ'ଣ ସବୁ, ଇଏ ପିଲା କାହାର, ତମର? ଆଚ୍ଛା, ଆଉ ଦେହ କ'ଣ ଭଲ ନାହିଁ? ଆମକୁ ଆଜି ବହୁତ ବାଟ ଯିବା ପାଇଁ ପଡ଼ିବ, 500 550 କିଲୋମିଟର ବାଟ। ଏଠି ବର୍ତ୍ତମାନ ପିଲାମାନେ ସବୁ ଜଳଖିଆ ଧରିକି ବସ୍କୁ ଫେରୁଛନ୍ତି। ବସ୍ ଆମର ଏବେ ଛାଡ଼ିବ। ବର୍ତ୍ତମାନ ଆମର ଷ୍ଟାଫ୍ ସବୁ ଜଣେ ଜଣେ ଆସିକି ବସ୍ରେ ବସିଲେଣି। ଆଉ କିଛି ଷ୍ଟାଫ୍ ଦେଖନ୍ତୁ, ଏଠି ଛିଡ଼ା ହେଇକି ଆମ ହିରୋଇନ୍ ଖାଉଛନ୍ତି, ତାଙ୍କ ପରେ ମ୍ୟାନ୍ ଡ୍ୟାନ୍ସର ଖାଉଛନ୍ତି। ଆମର ଇଏ ହେଉଛନ୍ତି ମୋ ସାନ ଭାଇ, ଚକୋଲେଟ୍ ହିରୋ ଆମର ଲକି। ମୁଁ ଏପଟେ ଆମର କମେଡ଼ି ଷ୍ଟାର ଛିଡ଼ା ହେଇଛନ୍ତି, ଆମ ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ଏଇ ସବୁ ବସ୍କୁ ଆସ୍ତେ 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 ସମସ୍ତେ ଜଣେ ଜଣେ ଯିବା ଆରମ୍ଭ କଲେଣି। ଆମ ପିଲାମାନେ ସବୁ ଛିଡ଼ା ହେଇଛନ୍ତି।
ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି।
ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ରେଷ୍ଟୁରାଣ୍ଟ ନାଁ ହେଉଛି ତିରୁପତି ହୋଟେଲ ଫ୍ୟାମିଲି ଆଣ୍ଡ ରେଷ୍ଟୁରାଣ୍ଟ। ସେଠି ବି ଯାଇ ପିଲାମାନେ
2 ଷ୍ଟାର।
ଖାଇସାରିଲା ପରେ ଆମର ବସ୍ ଛାଡ଼ିବ, ଆମେ ଯିବୁ କେଉଁଝର ବିଲେଇପଦା। ଆମ ହିରୋଇନ୍ ଆଉ ଜଣେ ସେ ଝରକା ଦେଇକି ହାତ ହଲାଉଛନ୍ତି। ହାତଟା ଟିକେ ଭଲିକି ହଲା। ଆଉ ଜଣେ ମୁଣ୍ଡ ହଲାଉଛନ୍ତି, ତାଙ୍କୁ ଦେଖାହେଉନି କିଛି। ଏଇ ଦେଖନ୍ତୁ। ଏବେ ଆମର ଗାଡ଼ି ଛାଡ଼ିବ। ଆମର କିଛି ଷ୍ଟାଫ୍ ବି ପରିବା ଧରିକି ଆସୁଛନ୍ତି, ଜଳଖିଆ ସହିତ ପରିବା ବି ଧରିକି ଆସୁଛନ୍ତି ମେସ୍ ପାଇଁ।
ଏସବୁ ଛିଡ଼ା ହେଇଛନ୍ତି। ଆମର ଇଏ ଯାଇଥିଲେ ଜଳଖିଆ ଖାଇକି। ଆମର
ରାସ୍ତାର ମାଲକୁ ଶସ୍ତାରେ ଉଠେଇବା ଆମ କାମ।
ଯେମିତି ଆମର ଦୀପକ।
ଡବଲ ଧମାକା।
Junior hero.
Double ଧମାକା, ଆମର ରାସ୍ତାର ମାଲକୁ ଶସ୍ତାରେ ଉଠେଇବା କାମ ଆମର।
ଏବେ ଆମ ଗାଡ଼ି ଛାଡ଼ିବ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଝର ଡିଷ୍ଟ୍ରିକ୍ଟର ବାମବାରି। ଏଠି ଆମର ଯାତ୍ରା ହେବ। 550 କିଲୋମିଟର ଅତିକ୍ରମ କରିକି ଆମେ ଆସି ପହଞ୍ଚିଗଲୁ। କଳାକାରମାନେ ସବୁ ଜଷ୍ଟ ବର୍ତ୍ତମାନ ଗାଡ଼ିରେ ଓହ୍ଲାଇଲେ। ଏସବୁ କଳାକାରମାନେ ସବୁ ହେଇ ବୁଲୁଛନ୍ତି। ମ୍ୟାନେଜର ଘର ଜଣେ ଜଣଙ୍କୁ ଡାକିକି ଦେଖାଉଛି। କଳାକାର ସବୁ ବି ବଇଛନ୍ତି। ଆଉ ଏଠି ଆମେ ଗୋଟେ କଲୋନୀ ଭିତରେ ରହିଛୁ, ବାମବାରି କଲୋନୀ, କେଉଁଝର। ଦେଖନ୍ତୁ ସବୁ କଳାକାର ଏଇ ଜାଗା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଯେଉଁ ସେ ଜାଗା। ଇଏ ଆମର ଲେଡି ସିଙ୍ଗର ଆସୁଛନ୍ତି, ଆମ ତା ନାଁ କ'ଣ, ମାଳତୀ ଅପା। ଏଠି ଆମର ଚକୋଲେଟ୍ ହିରୋ ଆଉ ଗୋଟେ ଟାଣୁଆ ଟାଇପ୍ର ମିଡ଼ିୟମ୍ ହିରୋ, ଦୁଇ ଜଣ ଚାର୍ଜ ବସିଛନ୍ତି, ତାଙ୍କର ଚାର୍ଜ ନାହିଁ। ଭାଇ, ଟିକେ ଆଡ଼କୁ ଅନେଇଲେ, କେମିତି କ'ଣ ଆଇଲେ, କେମିତି କ'ଣ ଭଲ ଲାଗିଲା ନା ଏତେ ବାଟ ଯେଉଁ ଆଇଲେ, କୁହନ୍ତୁ, ଭଲ ଲାଗିଲା ନା ନାହିଁ 550 କିଲୋମିଟର? ହଁ, ଏ ସବୁ ଛିଡ଼ା ହଁ, ସବୁ କଳାକାର ଛିଡ଼ା ହେଇଛନ୍ତି। ଆମର ରୁମ୍ ଦିଆହେଇନି, ରୁମ୍ ଦିଆଯିବ। ଏବେ ଜଷ୍ଟ ଆସି ପହଞ୍ଚିଲୁ। ଏଇଠି ଆମର ମେସ୍ଟି, ପ୍ରଚାର ଗାଡ଼ି ଛିଡ଼ା ହେଇଛି। ଆମର ଏଇଠି ମେସ୍ଟି ହେବ। ଏଇଠି ସବୁ ଛିଡ଼ା ହେଇଛନ୍ତି। ଦେଖେଇ ଦେଉଛି, ଆମର କଳାକାର ସବୁ ବସିଛନ୍ତି। ବସ୍ରେ କିଛି ବି କଳାକାର ଅଛନ୍ତି। ହଁ, ଏ ଭଉଣୀ ଆମର ଜଣେ ଗାଡ଼ି ଭିତରେ ବସିଛନ୍ତି, ଡ୍ୟାନ୍ସର ଭଉଣୀ। ଏ ଦେଖନ୍ତୁ, ଡ୍ୟାନ୍ସର ଭଉଣୀ।
କୋଉ ଯାତ୍ରା ବାଟରେ ଥିଲେ?
କ'ଣ ହେଇଛି?
ସକାଳଟାର ମହାଦେବ ଦର୍ଶନ ଅଛି।
ମୁଁ ଯାଉଛି ବର୍ତ୍ତମାନ। ଆମର ଦୁଇଟି ସିଙ୍ଗର ଛିଡ଼ା ହେଇଛନ୍ତି। ଭାଇ, କ'ଣ କେତେ କିଲୋମିଟର ଆଇଲେ, କ'ଣ କେମିତି ଲାଗିଲା, ଟିକେ କିଛି କହୁନାହାନ୍ତି ଭାଇ, ଟିକେ କୁହନ୍ତୁ।
ଭାଇଙ୍କି ପଚାରନ୍ତୁ ଭାଇ।
ଭାଇ, କେତେ କିଲୋମିଟର ଆସିଲେ?
ବଡ଼ ଭାଇ ଛିଡ଼ା ହେଇଛନ୍ତି।
ଇଏ ହେଉଛନ୍ତି ଆମର କୃଷ୍ଣା କୁମାର।
ଆମେ ଆସିଲୁଣି 600 କିଲୋମିଟର।
ମେନ୍ ସିଙ୍ଗର ହେଉଛନ୍ତି ଆମର ମା ବନ ଦୁର୍ଗାର।
600 କିଲୋମିଟର ଆସିଲୁଣି।
ଆସିବାଟା କେମିତି କ'ଣ ଲାଗିଲା, କ'ଣ କଲା?
ଆସିବାଟା ବହୁତ ବାଧିଗଲାଣି, ଗୋଡ଼ ଫୋଡ଼ ସବୁ ଫୁଲିଗଲାଣି, ବସି ବସି ବୋର୍ ଲାଗେ।
ଏବେ ଜଷ୍ଟ ବୋଧେ ପହଞ୍ଚିଲେ?
ଜଷ୍ଟ ଏବେ ପହଞ୍ଚିଲୁ ଆଉ।
ଆଚ୍ଛା।
ଆଉ କ'ଣ ଆପଣଙ୍କର କ'ଣ ଜର୍ଣ୍ଣି କେମିତି କ'ଣ ଚାଲିଛି?
କେମିତି ଲାଗୁଛି ପହଞ୍ଚିବାଟା?
ସେ ପୁରା
ଜାଗାଟା କେମିତି ଲାଗୁଛି?
ଏବେ ଜଷ୍ଟ ଆସି ପହଞ୍ଚିଲେ। ଆଉ ଘର ପାଇଲେ ନା ପାଇନାହାନ୍ତି?
ହଁ, ରୁମ୍ ମିଳିଗଲାଣି, ମ୍ୟାନେଜର ଯାଇଛନ୍ତି।
ଆଚ୍ଛା।
ଗାଡ଼ିଟା ଆସିକି ଲାଗିବ, ଗାଡ଼ି ଆସିକି ଲାଗିଲେ ଗାଡ଼ି ମିଳିବ।
ଆଚ୍ଛା, ହଁ।
ତାକୁ ମାଡ଼ଗୋଳ ଦେଖେଇ ଦେଇଛି।